କେନ୍ଦୁଝର ଜିଲ୍ଲା ପାଟଣା ଥାନା କପୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁଗୁଡ଼ିବାଡ଼ି ଗ୍ରାମରେ କଳାକନା ବୁଲାଇଲା ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 10 ଘଟିକା ସମୟରେ ରୁଗୁଡ଼ିବାଡ଼ି ଗ୍ରାମର ଏକ୍ସ ଆର୍ମି ସ୍ୱର୍ଗତ ଚିନ୍ତାମଣି ମହାନ୍ତଙ୍କ ସ୍ତ୍ରୀ ନର୍ମଦା ମହାନ୍ତ ଛେଳି ଚରାଇବାକୁ ଯାଇଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା, ଏଟିଏମ୍ କାର୍ଡ଼ ଚୋରି କରି ନେଇଯାଇଥିବାର ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ସାମଗ୍ରୀର ମୂଲ୍ୟ ହାରାହାରି 2 ଲକ୍ଷରୁ 3 ଲକ୍ଷ ହେବ ବୋଲି ନର୍ମଦା ମହାନ୍ତ ସୂଚନା ଦେଇଛନ୍ତି। ତେବେ ଦିନକୁ ଦିନ ଦୁର୍ବୃତ୍ତମାନେ ଦିନ ଦ୍ୱିପ୍ରହରରେ ଚୋରି କରି ଖସି ଯାଉଥିବା ଲୋକଙ୍କ ଭିତରେ ଏକ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ପାଟଣା ଥାନା ଏସ୍ଆଇ ମନୋରମା ସ୍ୱାଇଁ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ହଁ, ହେଲା ତାହେଲେ।